ଇଚ୍ଛାଧାରୀ ସର୍ପ। ସହରଠାରୁ ବହୁ ଦୂରରେ ଗୋଟିଏ ଗାଁ ଥିଲା, ଯେଉଁଠି ବେଶୀ କିଛି ଲୋକ ରହୁନଥିଲେ। ସେ ଗାଁର ଅବସ୍ଥା ବହୁତ ଖରାପ ଥିଲା। ନା ଭଲ ଭାବରେ ବର୍ଷା ହେଉଥିଲା, ନା କ୍ଷେତରେ ଭଲ ଫସଲ ହେଉଥିଲା। ସେଇ ଗାଁରେ ଗୋଟିଏ କାଳୀ ନାମକ ଝିଅ ରହୁଥିଲା। ଏମିତି ତ ତା ନାଁ କଳାବତୀ ଥିଲା, କିନ୍ତୁ ତାର ଶ୍ୟାମଳ ରଙ୍ଗ କାରଣରୁ ଗାଁ ଲୋକେ ତାକୁ କାଳୀ ନାଁରେ ଥଟ୍ଟା କରୁଥିଲେ। ଗାଁ ଲୋକେ ଗାଁର ଖରାପ ଅବସ୍ଥାର କାରଣ କାଳୀକୁ ହିଁ ଭାବୁଥିଲେ, କାରଣ ଯେବେଠୁ କଳାବତୀ ଜନ୍ମ ହୋଇଥିଲା ସେବେଠୁ ଗାଁର ଅବସ୍ଥା ହଠାତ୍ ବିଗିଡ଼ି ଯାଇଥିଲା। କଳାବତୀ ଏଥିପାଇଁ ବହୁତ ରାଗୁଥିଲା। ସେ ଗାଁ ଲୋକଙ୍କୁ ଏଇ କଥା ପାଇଁ ବହୁତ ଥର ମନା କରିଥିଲା, କିନ୍ତୁ ଗାଁ ଲୋକେ ତା କଥା ଶୁଣୁନଥିଲେ। ସବୁଦିନ ପରି କଳାବତୀ ମନ୍ଦିର ପାଇଁ କହି ଘରୁ ବାହାରିଗଲା। ବହୁତ ରାତି ହେଇଗଲା ପରେ ବି ସେ ନ ଆସିବାରୁ ତା ଘର ଲୋକେ ବହୁତ ଚିନ୍ତାରେ ପଡ଼ିଗଲେ। କେହି ତା ମା ବାପାକୁ କହିଲା କି,
କଳାବତୀ ବହୁତ ଦିନରୁ କିଛି ଚିନ୍ତାରେ ଥିଲା, ବୋଧେ ସେ କିଛି କରିଦେଇନି ତ?
ଆଉ କେହି କହିଲା,
ମନ୍ଦିର ରାସ୍ତାରେ ଗୋଟିଏ ଗଭୀର କୂଅ ଅଛି, ବୋଧେ କାଳି ସେଥିରେ ଡେଇଁ।
ଏସବୁ ତୁମେ କ'ଣ କଥା କହୁଛ? ଆମ ସାହାଯ୍ୟ ନ କରି ତୁମେ ଆମକୁ ହିଁ ଡରଉଛ। କଳାବତୀ ତୁମମାନଙ୍କ ପାଇଁ ହିଁ ଚିନ୍ତାରେ ଥିଲା। ତୁମେମାନେ ସବୁବେଳେ ତାକୁ କାଳି କାଳି କହି ଥଟ୍ଟା କରୁଥିଲ। ଯଦି ତାକୁ କିଛି ହେଇଗଲା, ତୁମେମାନେ ହିଁ ତାର ଦାୟୀ ହେବ।
ଚାଲ ଭାଇମାନେ, ସମସ୍ତେ ମିଶି କାଳିକୁ ଖୋଜିବା, ମୋ ମାନେ କି କଳାବତୀକୁ ଖୋଜିବା।
ସବୁ ଲୋକେ କଳାବତୀକୁ ପୁରା ଗାଁରେ ଆଉ ତା ଆଖପାଖ ଅଞ୍ଚଳରେ ଖୋଜିବାକୁ ଆରମ୍ଭ କଲେ। ମନେ ମନେ ତ ସମସ୍ତେ ଖୁସି ଥିଲେ କି ଭଲ ହେଲା ଯେ ଗାଁରୁ ସେ ଗଲା, କିନ୍ତୁ ବାହାରେ ଦେଖେଇ ହେଉଥିଲେ କି ସେମାନେ ବି ଚିନ୍ତାରେ ଅଛନ୍ତି। କଳାବତୀକୁ ଖୋଜି ଖୋଜି ପୁରା ରାତି ବିତିଗଲା, କିନ୍ତୁ ତା ଖବର କାହାକୁ ବି ମିଳିଲାନି। ଭାଇ, ତତେ କ'ଣ ଲାଗୁଛି, କାଳି କୁଆଡ଼େ ଯାଇଥିବ? ଆରେ, ରାତିର ଅନ୍ଧାରରେ କାଳିକୁ ଖୋଜିଲେ ମିଳିବ। ତା ପରଦିନ ସକାଳୁ ସବୁ ଗାଁ ଲୋକେ ପୁଣି ଏକାଠି ହେଇ କଳାବତୀ ନ ମିଳିବାର ଦୁଃଖ ଜଣେଇ ନିଜ ନିଜ ଘରକୁ ଚାଲିଗଲେ। କଳାବତୀ ହଜିବାର ଦୁଃଖ ତା ମା ବାପାଙ୍କ ଛଡ଼ା ଆଉ କାହାକୁ ମଧ୍ୟ ନଥିଲା।
ଆରେ ଭଲ ହେଲା, ଏବେ ଆମ ଗାଁରୁ କାଳିର କଳା ଛାଇ ଉଠିଗଲା। ଏବେ ଦେଖିବ ଆମ ଗାଁର ଉନ୍ନତି।
ତା ପରଦିନ ହିଁ ଗାଁକୁ ଗୋଟିଏ ବଡ଼ ସାହୁକାର ଆସିଲା। ସେ ଗାଁରେ ଗୋଟିଏ ବଡ଼ ମିଲ୍ ଖୋଲିବାର ପ୍ରସ୍ତାବ ଗାଁ ଲୋକଙ୍କୁ ଦେଲା ଆଉ ତାଙ୍କୁ ମିଲ୍ରେ କାମ କରିବା ପାଇଁ ମନେଇ ନେଲା। ସବୁ ଗାଁ ଲୋକେ ଖୁସି ମନରେ ରାଜି ହେଇଗଲେ। ଆଉ ସେପଟେ କଳାବତୀର ମା ବାପା ଝିଅ ନ ମିଳିବାରୁ ବହୁତ ଚିନ୍ତାରେ ଥିଲେ। ସାହୁକାର ମିଲ୍ର କାମ ଗୋଟିଏ ଭଙ୍ଗା ଦଦରା ଘରରେ ମରାମତି କରି ଆରମ୍ଭ କରିଦେଲା। ମରାମତି ସରିଲା ପରେ ମିଲ୍ ଆରମ୍ଭ ହେଇଗଲା। ସବୁ ଗାଁ ଲୋକେ ଦିନ ରାତି ମିଲ୍ରେ କପଡ଼ା ତିଆରି କରିବାର କାମ ଆରମ୍ଭ କରିଦେଲେ। ସାହୁକାର ମିଲ୍ର କାମ ଆରମ୍ଭ କରି ସହରକୁ ଚାଲିଗଲା। କିଛି ଦିନ ଯାଏଁ ମିଲ୍ରେ ସବୁ କିଛି ଠିକ୍ଠାକ୍ ଚାଲିଲା, କିନ୍ତୁ ଦିନେ ଯେତେବେଳେ ସବୁ ଶ୍ରମିକ ମିଲ୍ରେ କାମ କରୁଥିଲେ, ସେତେବେଳେ ହଠାତ୍ ମିଲ୍ରେ ବିଜୁଳି ଚାଲିଗଲା ଆଉ ପୁରା ଅନ୍ଧାର ହେଇଗଲା।
ଆରେ ଭାଇ, ଏ ବିଜୁଳିକୁ କ'ଣ ହେଇଗଲା? ଆଜି ଯାଏଁ ତ କେବେ ଯାଇନି। ଦେଖିଲ, କୋଉଠି ତାର ଫାର ଜଳି ଯାଇନି ତ? ଦେଖିଲ।
ସେତେବେଳେ କାହାରି ହସିବାର ଶବ୍ଦ ଆସିଲା।
କିଛି ତାର ଜଳିନି। ଏଇ ଅନ୍ଧାର ତ ମୁଁ ହିଁ କରିଛି ତୁମକୁ ଡରେଇବା ପାଇଁ।
ତୁ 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 କିଏ? ତୁ ଆମକୁ କାହିଁକି ଡରଉଛୁ? ତୁ ଆମଠୁ କ'ଣ ଚାହୁଁଛୁ?
ନା ମୁଁ ଭୂତ, ନା ମୁଁ ପିଶାଚ, ମୁଁ ହେଲି ଅଭିଶପ୍ତ ସାପ। ତୁ ବହୁତ କଣ କାହିଁକି କରୁଛୁ? ଚାଲ, ତୋଠୁ ହିଁ ଆରମ୍ଭ କରିବି।
ନା ନା,
ନା, ଆମକୁ ଛାଡ଼ିଦେ, ଆମକୁ ଯିବାକୁ ଦେ। ଆମେ ତୋର କଣ ଖରାପ କରିଛୁ?
ତୁମେମାନେ ମୋର କଣ ଖରାପ କରିବ? ଖରାପ ତ ମୁଁ କରିବାକୁ ଆସିଛି ତୁମର। ତୁମକୁ ଯଦି ବଞ୍ଚିବାର ଅଛି ତ ମୋ କଥା ମାନିବାକୁ ହେବ। କାଲିଠୁ ତୁମେ ଜଣେ ଜଣେ କରି ନିଜ ଶରୀରରେ କୋଇଲା ଲଗେଇ ମିଲକୁ କାମ କରିବାକୁ ଆସିବ। ଆଉ ଯଦି କେହି ବି ଏଇ ବିଷୟରେ କାହାକୁ କିଛି କହିବ, ତ ଭାବିନେବ ତାକୁ କୋଇଲାରେ ପକେଇ ଜଳେଇ ଦେବି। ନା ମୁଁ ଭୂତ, ନା ମୁଁ ପିଶାଚ, ମୁଁ ହେଲି ଅଭିଶପ୍ତ ସାପ।
ନା ନା, ଆମେ ସେମିତି କରିବୁ ଯେମିତି ତୁ କହିବୁ।
ତା ପରଦିନ ଗୋଟିଏ ଗାଁ ଲୋକ ନିଜ ଦେହରେ କୋଇଲା ଲଗଉଥିଲା ତ ତା ସ୍ତ୍ରୀ ପଚାରିଲା,
ଇଏ କଣ କରୁଛ? କୋଇଲା କାଇଁ ଲଗାଉଛ? ଲୋକ ତ ପାଉଡର ଲଗାନ୍ତି, ଆଉ ତୁମେ କୋଇଲା ଲଗାଉଛ?
ତୁ ଚୁପ୍ ରହ, ଯାହା ମୁଁ କରୁଛି କରିବାକୁ ଦେ। ଏତିକି କହି ଗାଁ ଲୋକଟି ମିଲ୍ ଆଡ଼କୁ ବାହାରିଗଲା। ତ ତାକୁ ଦେଖି ଗାଁର ଛୁଆ, ବୁଢ଼ା ଆଉ ମହିଳା ସମସ୍ତେ ବହୁତ ହସିବାକୁ ଲାଗିଲେ।
ଆରେ କଲୁ, ଏ କଳା ଲଗେଇ କୁଆଡ଼େ ଯାଉଛୁ?
ଲୋକ ତ ଖାଲି ମୁହଁ କଳା କରନ୍ତି, ଇଏ ତ ପୁରା କଳା ହେଇଯାଇଛି।
ଗାଁ ଲୋକଟି ଲଜ୍ଜିତ ହୋଇ ଚୁପଚାପ ଆଖି ତଳକୁ କରି ସେଠାରୁ ଚାଲିଗଲା। ତା ପରଦିନ ଦୁଇଟି ଗାଁର ଶ୍ରମିକ ନିଜ ଶରୀରରେ କୋଇଲା ଲଗେଇ ମିଲରେ କାମ କରିବାକୁ ଗଲେ। ତାପରେ ତାଙ୍କୁ ଦେଖି ଲୋକେ ହସିଲେ ଆଉ ଥଟ୍ଟା ବି କଲେ। ପରଦିନ ତୃତୀୟ ଶ୍ରମିକଟେ ମଧ୍ୟ ତାଙ୍କ ସହିତ ମିଲରେ କାମ କରିବାକୁ ଗଲା। 22 ଦିନ ପର୍ଯ୍ୟନ୍ତ ସବୁ ଗାଁର ଶ୍ରମିକ ନିଜ ଦେହରେ କୋଇଲା ଲଗେଇ ମିଲରେ ପହଞ୍ଚିଲେ। ତ ସେମାନେ ଦେଖିଲେ ଯେ ସହରରୁ ସାହୁକାର ଫେରି ଆସିଛନ୍ତି।
ଏସବୁ କଣ? ଏସବୁ ମୋ ପଛରେ କଣ ଚାଲିଛି? ମୋ ମିଲ୍ର କପଡ଼ା ଖରାପ କରିବ ନା କଣ? ତୁମମାନଙ୍କୁ ଜେଲ୍ ପଠେଇଦେବି। ନା ନା ଆଜ୍ଞା, ଆମକୁ କ୍ଷମା କରିଦିଅ, ଆମର କିଛି ଭୁଲ ନାହିଁ।
ଗାଁ ଲୋକେ ସାହୁକାରର ଭୟରେ ନିଜର ପୁରା କାହାଣୀ ତାକୁ କହିଦେଲେ।
ଆଚ୍ଛା, ଇଚ୍ଛାଧାରୀ ସାପ କେମିତି ଦେଖାଯାଏ ତୁମର ଇଚ୍ଛାଧାରୀ ସାପ? କଣ କହେ ତୁମର ଇଚ୍ଛାଧାରୀ ସାପ? ନା ମୁଁ ପିଶାଚ, ନା ମୁଁ ଭୂତ, ମୁଁ ହେଉଛି ଇଚ୍ଛାଧାରୀ ସାପ।
ଏଇଆ ଶୁଣି ସବୁ ଗାଁ ଲୋକେ ସ୍ତବ୍ଧ ହେଇଗଲେ ଆଉ ଡରି ଡରି ପଚାରିଲେ, ଆଜ୍ଞା, ଏଇଟା ଆପଣଙ୍କୁ କେମିତି ଜଣା?
ମୁଁ ହିଁ ସେଇ ଅଭିଶପ୍ତ ସାପ। ମୁଁ ହିଁ ସାହୁକାରର ରୂପ ଧରି ତୁମକୁ ସବୁ କାମ ଦେଲି। ଏ ସବୁ ଖେଳ ମୋର ହିଁ ଥିଲା।
ଆମେ କଣ ଅପରାଧ କଲୁ ଯେ ତୁ ଆମକୁ ଇଏ ଦଣ୍ଡ ଦେଲୁ?
ତୁମେ ନିଜ ଦୋଷ କଥା ପଚାରୁଛ? କୁହ ଏବେ, କଳାବତୀ କଣ ଦୋଷ କରିଥିଲା?
କଳାବତୀ,
କଳାବତୀ, କଳାବତୀ!
ମୁଁ ହିଁ କଳାବତୀ, ଯାହାକୁ ତୁମେ କାଳି କଳା କହି କହି ବଞ୍ଚିବା ଅସାଧ୍ୟ କରିଦେଇଥିଲ, ସେଇ କଳାବତୀ ମୁଁ।
ସାପର ଏସବୁ କଥା ଶୁଣି ଗାଁ ଲୋକେ ଚମକି ପଡ଼ିଲେ। ସାପ ତାଙ୍କୁ କହିଲା କି କେମିତି ତାଙ୍କ କଟୁ କଥାରୁ କେମିତି ସେ ସବୁବେଳେ ଦୁଃଖୀ ଆଉ ନିରାଶା ରହୁଥିଲା। ସେ ଗାଁ ଲୋକଙ୍କୁ କହିଲା ଯେ ସେ ଭଗବାନ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲା। ସେ ନିଜ ନିରାଶାକୁ ନୀତି ଗାଁରୁ କିଛି ଦୂରରେ ଥିବା ଶିବ ମନ୍ଦିରକୁ ଯାଇ ଭଗବାନ ଶିବଙ୍କୁ କହୁଥିଲା।
ହେ ପ୍ରଭୁ, ଇଏ ତୁମେ ମତେ କି ପ୍ରକାର ଜୀବନ ଦେଇଛ? ସବୁଦିନ ଲୋକଙ୍କ କଥା ଶୁଣୁଛି ମୁଁ। କାହିଁକି ତୁମେ ମତେ ଏମିତି କଲ? କେବେ ମୋ ଡାକ ଶୁଣିବ? କଣ କେବେ ମୋ ରୂପ ବଦଳିବ? ଯଦି ତୁମେ ମୋ ଡାକ ନ ଶୁଣିଲ ତ ଏଇ ନାଗ ପରି ତୁମ ବେକରେ ଗୁଡ଼େଇ ହେଇ ମୋ ପ୍ରାଣ ଦେଇଦେବି।
ମୁଁ ଆଶାହୀନ ହେଇ ସବୁଦିନ ଭଗବାନ ଶିବଙ୍କୁ ଏଇ ପ୍ରାର୍ଥନା କରୁଥିଲି। ଦିନେ ସେ ମୋର ଡାକ ଶୁଣି ମତେ ଆଶୀର୍ବାଦଟିଏ ଦେଲେ।
କଳାବତୀ, ତୋ ନିରାଶାର କାରଣ ତୋ ରୂପ ନୁହେଁ, ଲୋକଙ୍କର ଚିନ୍ତାଧାରା। ଲୋକଙ୍କର ଚିନ୍ତାଧାରା ତାଙ୍କ କର୍ମ ହିସାବରେ ଲେଖାଯିବ। ଲୋକେ ତତେ ଏଇ ରୂପ ପାଇଁ କଥା କହୁଛନ୍ତି ନା? ମୁଁ ତତେ ଆଶୀର୍ବାଦ ଦଉଛି କି ତୁ ଯେବେ ଚାହିଁବୁ ତେବେ ତୋ ରୂପ ବଦଳି ପାରିବୁ। ତତେ ଇଚ୍ଛାଧାରୀ ସାପର ଆଶୀର୍ବାଦ ଦଉଛି।
ଏଇସବୁ କଥା କହି ସାପ କଳାବତୀର ରୂପ ଧାରଣ କରି ନିଜ ଘର ଆଡ଼କୁ ଯିବାକୁ ଲାଗିଲା। ଆମକୁ କ୍ଷମା କରିଦେ କଳାବତୀ, ଆମେ କିଛି ଦିନରେ ଗାଁ ଲୋକଙ୍କ କଥାରେ ଦୁଃଖିତ ହେଇଗଲୁ, ଆଉ ତତେ ତ ଆମେ ବର୍ଷ ବର୍ଷ ଧରି ହଇରାଣ କରିଛୁ। ଆମକୁ କ୍ଷମା କରିଦେ।
କେବେ ବି କାହାକୁ ଭାବିବନି ନୀଚ ଆଉ ତୁଚ୍ଛ, ନହେଲେ ଫେରି ଆସିବ ଅଭିଶପ୍ତ ସାପ।
ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇମିତି ଆହୁରି ଭଲ ଭଲ କାହାଣୀ ପାଇଁ। Thank you.